ଓଡ଼ିଶା ସରକାର କୋଟିଆ ପଞ୍ଚାୟତ ଗ୍ରାମାଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନେକ ଯୋଜନାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପଟାଙ୍ଗୀ ପ୍ରଶାସନର 40ଟି ପରିବାର ଗାଁକୁ ରାସ୍ତା ଏବଂ ବିଜୁଳି ନ ଦେଇ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଅଧୀନରେ ଥିବା କାଟ୍ରାଗାଡ଼ା ଗ୍ରାମରେ ଏକ ବିକଳ୍ପ ବାସ୍ତବ ଚିତ୍ର। ଏହି ଗାଁରେ 5 ବର୍ଷ ବିତିଗଲାଣି, ମେସିନ୍ ଲଗାଇ ରାସ୍ତା କାମ କରୁଥିଲେ, ତାହା ବନ୍ଦ ହୋଇ ଜଙ୍ଗଲ ବୁଦା ପାଲଟି ଯାଇଛି ଏବଂ ଏ ରାସ୍ତା ଯିବାକୁ ହେଲେ 1.5 କିଲୋମିଟର ଯିବାକୁ ପଡ଼େ। କିନ୍ତୁ ଲୋକେ ବର୍ଷା ସମୟରେ ଗୁମେଲ ପଦର ଦେଓମାଳି ଦେଇକି 15 କିଲୋମିଟର କୋଟିଆରେ ପହଞ୍ଚି ଚାଉଳ ଏବଂ ବୁଢ଼ାବୁଢ଼ୀ ପେନ୍ସନ୍ ମେଡିକାଲରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଗାଁରେ ସୋଲାର ଲାଇଟ୍ ସିଷ୍ଟମରେ ବିଦ୍ୟୁତ୍ ଯୋଗାଣ କରାଯାଇଥିଲା, ଯାହା 5 ବର୍ଷରେ ନଷ୍ଟ ହୋଇଯାଇଛି। ଏମାନଙ୍କ ଜୀବନ କିନ୍ତୁ ଏବେ ଅନ୍ଧକାରରେ ଦିନ ବିତୁଛି ଏବଂ ଗ୍ରାମବାସୀ ଏ ସମସ୍ୟାକୁ ନେଇ ପ୍ରଶାସନ ଏବଂ ବିଧାୟକକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ମୂଳରୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଏବଂ ସଂଯୋଗ ଦେବା କାଟ୍ରାଗାଡ଼ରୁ କୋଟିଆ ରାସ୍ତା ନିର୍ମାଣକୁ ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ କେବେ ଗ୍ରାମର ସୁବିଧା ପାଇପାରିବେ, ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।